ବାଲେଶ୍ୱର:ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗରେ ଦୁଇଟି ସ୍ଥାନରେ ଉଦ୍ଘାଟିତ ହେଲା ସିସିଟିଭି କ୍ୟାମେରା। ବାଲେଶ୍ୱରରେ ପ୍ରୋଜେକ୍ଟ ସହଯୋଗରେ ଟ୍ରାଫିକ୍ ବ୍ୟବସ୍ଥା ସହ ଅପରାଧ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଛି। ଶନିବାର ଦୁଇଟି ପର୍ଯ୍ୟାୟରେ ଚିଡ଼ିଆପୋଲ ଓ ଫକୀର ମୋହନ ଗୋଲେଇଠାରେ ସିସିଟିଭି ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। 2023 ଏପ୍ରିଲ ମାସରେ ପ୍ରୋଜେକ୍ଟ ସହଯୋଗରେ ସହରର ସିସିଟିଭି ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ 16ଟି ସ୍ଥାନରେ ସିସିଟିଭି ଲଗାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ସ୍ଥାନରେ ମଧ୍ୟ ଲଗାଯିବ। ଏହାଦ୍ୱାରା ବାଲେଶ୍ୱର ପୋଲିସ ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ଚିହ୍ନଟ ସହ ସେମାନଙ୍କ ଗତିବିଧି ଉପରେ ସଠିକ୍ ଢଙ୍ଗରେ ନିୟନ୍ତ୍ରଣ ରଖିପାରିବ ବୋଲି କହିଛନ୍ତି ଏସ୍ପି। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
अग्रवाल, पार्टनर फैशन जोन। सरकार को जैसे अप्रोच था आप लोग को जो सपोर्ट कर रहे हैं, हर जगह क्राइम को कंट्रोल करने के लिए कैमरा लग रहा है बहुत जगह पे, तो हमको अप्रोच के लगाने के लिए हम लगाए हैं, तो कॉस्ट हमने बियर किया है और आगे भी सहयोग करते रहेंगे, जो हमसे बन पड़ेगा करेंगे।
ଦେଖନ୍ତୁ, ଆମର ଯେଉଁ ପ୍ରୋଜେକ୍ଟ ସହଯୋଗଟା ଯେଉଁଟା ବାଲେଶ୍ୱର ପୋଲିସ ଆଉ ଜେନେରାଲ ପବ୍ଲିକ ମଧ୍ୟରେ ଆମେ ଆରମ୍ଭ କରିଥିଲେ, ଗତ ବର୍ଷ ଏପ୍ରିଲ ମାସରେ ଆମେ ଆରମ୍ଭ କରିଥିଲେ। ଆଜକୁ ଗୋଟେ ବର୍ଷ ବି ପୂର୍ଣ୍ଣ ହେଇନି, କିନ୍ତୁ ଆମର ଯେଉଁଟା ଟାର୍ଗେଟେଡ୍ ନମ୍ବର ଅଫ୍ ଜଙ୍କସନ୍ସ ଥିଲା, ତାର ମୋର୍ ଦେନ୍ 50% ଆମେ ଆଚିଭ୍ କରିସାରିଲୁଣି। ଆଜି ଏଇ ଛକ ଆଣ୍ଡ ନେକ୍ସଟ ଯେଉଁଟା ଆମେ ଛକ ଇନାଗୁରେଟ୍ କରିବା ପାଇଁ ଯାଉଛୁ, ଦୁଇଟା ମିଶିକି ଆମର ଟୋଟାଲ୍ 16 ଜଙ୍କସନ୍ସରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିସାରିଲାଣି। And we are already in the route କି ଆମର ଯେଉଁଟା ANPR camera ଯେଉଁଟା କହୁଛେ ଆମେ, ଯେଉଁଟା ଅଟୋମେଟିକ୍ ନମ୍ବର ପ୍ଲେଟ୍ ଡିଟେକ୍ଟର୍ସ, ସେଇଟା ମଧ୍ୟ ଆମେ ସାମ୍ପଲ୍ ଷ୍ଟଡି ପାଇଁ ନେଇ ଆସିଲୁଣି। ତାକୁ ଗୋଟେ ଜାଗାରେ ଆମେ ସାମ୍ପଲିଂ ପାଇଁ ଲଗେଇଛୁ। Based on the success rate ତାକୁ ଆମେ ମଧ୍ୟ ଲଗେଇବୁ। ତ ଅଟୋମେଟିକାଲି ଯେଉଁ ଭାୟୋଲେସନ୍ କରୁଛନ୍ତି କିମ୍ବା ଯେଉଁମାନେ କ୍ରିମିନାଲ ମାଇଣ୍ଡସେଟ୍ର ଲୋକ ଅଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ସ ଗୁଡ଼ାକ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ରେକର୍ଡ଼ ହେଇଯିବ। ମୁଁ ଆଶା କରୁଛି କି ଆଗକୁ ମଧ୍ୟ ଯେଉଁ ଆମର ଆଉ 14ଟି ଜଙ୍କସନ୍ସ ପେଣ୍ଡିଂ ଅଛି, ସେଇଟା ମଧ୍ୟ before the end of one year of this project, which is April, ଆମେ ସେଇଟା କମ୍ପ୍ଲିଟଲି କଭର କରିପାରିବୁ। ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ ମୁଁ କହିଥିଲି କି ଆମର ଡୁଆଲ୍ ବେନିଫିଟ୍ ଅଛି ସିସିଟିଭି ଲଗେଇବାର। ଗୋଟେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଆପଣ ଯେମିତି ଦେଖୁଛନ୍ତି କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଟ୍ରାକିଂ ପାଇଁ ମଧ୍ୟ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆଜି ଏଇ ଯେଉଁ ଛକ ଉପରେ ଆମେ ଦେଖୁଛେ, ବହୁତ ହି ମାର୍କେଟର ଡେନ୍ସ ପପୁଲେସନ୍ ଟ୍ରାଫିକ୍ ରିଲେଟେଡ୍ ଏରିଆଟା ଅଛି, ବହୁତ ହି ଯେଉଁ ଦୋକାନ ବଜାର ଅଛନ୍ତି, ବ୍ୟାଙ୍କସ୍ ଗୁଡ଼ାକ ପାଖରେ ଅଛି। ତ ଏଇ ଜଙ୍କସନ୍ରେ ସିସିଟିଭି କ୍ୟାମେରା ବହୁତ ହି ଆମକୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, ଆଲଙ୍ଗ ୱିଥ୍ ଟ୍ରାଫିକ୍ ରେଗୁଲେସନ୍। ଆଉ ହେଭି ବନ୍ଦୋବସ୍ତ ଡ୍ୟୁଟି ବେଳକୁ କେମିତି ଆମେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ୍ କରିପାରିବା, ସେଥିପାଇଁ ମଧ୍ୟ ଏଇଟା ସହଯୋଗ କରିବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।